ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆପଣମାନେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ତ ଦେଖନ୍ତୁ, ଆମେ ଏବେ ରେଡ଼ି ହେଇକି କୁଆଡ଼େ ବାହାରିଛୁ। ପ୍ରଥମେ ଆପଣଙ୍କୁ କହି ରଖୁଛି ଯେ ଜୟ ମା ଦୁର୍ଗା। ଏବେ ଯେହେତୁ ଆମର ଦଶହରା ଚାଲିଛି, ମା ଆମ ଧରାପୃଷ୍ଠରେ ଅବତରଣ କରିଛନ୍ତି, ତ ତାଙ୍କୁ ତ ଦେଖିବାକୁ ନିହାତି ଯିବା ଦରକାର, କାହିଁକିନା ବର୍ଷକୁ ଥରେ ଏ ଦିନକୁ ତ ଆମେମାନେ ଅପେକ୍ଷା କରି ରହିଥାଉ। ତ ଚାଲନ୍ତୁ, ଏବେ ରେଡ଼ି ହେଇକି ଦୂର ବାଟ ଯିବୁନି, ଏଇ ପାଖାପାଖିରେ ବୁଲିକି ପଳେଇ ଆସିବୁ, କାହିଁକିନା ଦିଆକୁ ନେଇକି ଯାଉଛୁ, ଯେହେତୁ ଛୋଟ ପିଲା। ଦେଖୁଛନ୍ତି ତ ବହୁତ ଭିଡ଼ ହେଉଛି। ତ ଏଇ ପାଖାପାଖି ମାଆଙ୍କ ଦର୍ଶନ ସାରିକି ଆସିବା। ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ରେଡ଼ି ହେଇକି ବାହାରିବା। ଏବେ ତ ଆମର ସରିଲା, ଦେଖନ୍ତୁ ମେକଅପ୍। ତ ଏବେ ରେଡ଼ି ହେଇଯାଇଛୁ ଆମେ, ତ ଚାଲ ଯିବା। ତ ଏବେ ଯାଉଛୁ। ଦେଖନ୍ତୁ, ଦିଆ ଗୋଟେ ଇୟରିଂଟା ଲଗେଇଛି, ବହୁତ ବଢ଼ିଆ ଲାଗୁଛି।
କାନ ଫୁଲଟା ଟିକେ ଦେଖେଇଲୁ, ଯୋଉ କାନ ଫୁଲ କେତେ ସୁନ୍ଦର ହେଇଛି ମୋ ଝିଅର କାନ ଫୁଲଟା। ୱାଓ! ଚାଲ ବଟରଫ୍ଲାଏ ଜୋତା ଅନେଇଲ ହାଇ। ହଁ, ଦେଖିଲି। କୋଉଠି ଦେଖେଇଲୁ ମତେ? ଆଁ, କୋଉଠି ଦେଖେଇଲୁ ମତେ? ହଁ ବା, ହଁ, ଦେଖ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ୟୁନିଟ୍ 1ରେ ଆସି ପହଞ୍ଚିଯାଇଛୁ। ତ ଦେଖନ୍ତୁ, କେଡ଼େ ସୁନ୍ଦର ତୋରଣ ବନେଇଛନ୍ତି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ହେଇଛି ସଜାସଜା। ତ ଆଉ ଆଗକୁ ଯିବୁନି, ଯେହେତୁ ଦେଖନ୍ତୁ ଏବେଠାରୁ ସନ୍ଧ୍ୟା ଆରମ୍ଭରୁ କେତେ ଭିଡ଼ ହେଇଗଲେଣି। ତ ଦିଆକୁ ନେଇକି ଆଉ ଦୂରକୁ ଯିବୁନି। ତ ଏଇଠୁ ଏବେ ଆମେ ଘରକୁ ରିଟର୍ଣ୍ଣ କରିବୁ। ତ ଦେଖାଉଛି ୟା ଭିତରେ କେତେ ବହୁତ ସୁନ୍ଦର ଭାବରେ ଶିବ ପାର୍ବତୀଙ୍କର ହେଇଛନ୍ତି ପ୍ରତିମୂର୍ତ୍ତି। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି। ଦିଆ ଦେଖନ୍ତୁ ଏବେଠାରୁ ଥକିଗଲାଣି। ତ ଦିଆ ବାବା ଗାଡ଼ି ଷ୍ଟାଣ୍ଡରେ ରଖିଥିଲେ, ଆଣିବାକୁ ଯାଉଛନ୍ତି। ତ ସେ ତାର ବସିକି ସେଠି ଫୁଲ ଦେଖୁଥିଲା। ତ ଦିଆ ବାବା ଏବେ ଆସିକି ପହଞ୍ଚିବେ। ଦେଖନ୍ତୁ, ସେ ମୁହଁଟା କେମିତି କରିଦେଲାଣି। ଏବେ ଫ୍ରେଣ୍ଡସ୍ ଆସି ପହଞ୍ଚାଇଛୁ ମାଉସୀ ମା ଓଭରବ୍ରିଜ୍ ତଳଟେ। ଦେଖନ୍ତୁ, ଦିଆକୁ ଭୋକ ଲାଗିଲାଣି। ତ ସେ ଗୁପଚୁପ୍ ଦେଖି, ତ ଗୁପଚୁପ୍ ତାର ପ୍ରିୟ, ତ ସେ ଏବେ ଗୁପଚୁପ୍ ଖାଇବ, ଆମେ ବି ଖାଇବୁ। ତ ଖାଇକି ତାପରେ ଏଇପଟେ ଓଲ୍ଡ ଟାଉନ୍ ଦେଇକି ଯିବୁ। ଓଲ୍ଡ ଟାଉନ୍ ପଟେ ଭିତରେ ଟିକେ ପଶିବୁ, ତ ଦେଖିବା ସେପଟେ କେମିତି କ'ଣ ମାଆଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରିଛନ୍ତି। ତ ମାଆଙ୍କ ଦର୍ଶନ ସାରିକି ତାପରେ ଘରକୁ ଫେରିଯିବା। ଏପଟେ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ଏପଟେ ହେଉଛି ମାଉସୀ ମାଆଙ୍କ ମନ୍ଦିର।
ଲକ୍ଷ୍ମୀ ନାରାୟଣ, ହଁ, ଭିଡିଓ।
ମଠ ସାଇ ନା କଣ କି ସାଇ ଗୋଟେ ମଠ ସାଇ ନା ଗୋଟେ କଣ ବଢିଆ। ଆ ଭିତରେ ଏତେ ନାହିଁ ମ, ଚାଲ ପଳେଇବା। ରୋଡ ବୁଲେଇ ଦିଅ। ତା ଭିତରେ ପଶିଲେ ମାନେ ଭାରି ଜାମ୍ ଜାମ୍। ଆଁ
ଚାନ୍ଦିର
ମୁକୁଟ ସବୁ ନା, ଚାଲ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ତାପରେ ପଳେଇ ଆସିଲା ଦିଆ ଆଇସ୍କ୍ରିମ୍ ପାଇଁ। ଏବେ ଆଇସ୍କ୍ରିମ୍ ଖାଉ। ଦେଖନ୍ତୁ, ତା ବାବାଙ୍କ ଠାରୁ ବି ଛଡ଼େଇକି ନେଇକି ଖାଇଲାଣି। ତ ମୋ ପାଇଁ ବି ଆଣିଛନ୍ତି ଦିଆ ବାବା ଧରିଛନ୍ତି, ତ ଦେଖେଇକି ଆସିଲେ। ତ ତାଙ୍କୁ ପଇସା ଦେଲା ପରେ ତ ଆମେ ବି ଖାଇକି ଆଇସ୍କ୍ରିମ୍ ଏବେ ବାହାରିବା ଘରକୁ। ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଘରେ ଆସିକି କ'ଣ ଖାଉଛୁ। ଏବେ ପଖାଳ ବସିକି ଖାଉଛୁ ରାତି 11ଟାରେ। ତ ତା ସାଙ୍ଗକୁ ଟମାଟୋ ଆଳୁର ଚକଟା ହେଇଛି। ତ ଦିଆ ବି କହିଲା ଆମ ସାଙ୍ଗେ ପଖାଳ ଖାଇବ, ତ ଏବେ ଆମେ ଖାଉଛୁ ପଖାଳ। ତ ଏଇଠି ଭିଡ଼ିଓଟି ଏବେ ରଖିବା। ଆମ ଭିଡ଼ିଓଟି କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଦିଆ ଭିଡ଼ିଓ ଦେଖିବେ।